ଖୁସିର କଥା, ଗୋଟେ ଗର୍ବର କଥା, ନୂତନ ପ୍ରୟାସ ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ। ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗ ମହଲର ପ୍ରଯୋଜକ ମିଷ୍ଟର ସତ୍ୟ ଜେନା ମହୋଦୟ। ତାଙ୍କ ପାଇଁ ଜୋରଦାର କରତାଳି ପ୍ଲିଜ୍। ଏବଂ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ମିଷ୍ଟର କ୍ଷୀରୋଦ କୁମାର ସ୍ୱାଇଁ। ଆମେ ବହୁତ ଖୁସି ଏ କାର୍ଯ୍ୟକ୍ରମକୁ ଆସିଥିବାରୁ, ଅଂଶଗ୍ରହଣ କରିଥିବାରୁ। ତାଙ୍କ ପାଖରେ ଆମେ ଚିର ଋଣୀ। ବହୁମୂଲ୍ୟ ସମୟ ଦେଇ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଅପର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ବା ପ୍ରଯୋଜକ ମିଷ୍ଟର ପ୍ରମୋଦ ସ୍ୱାଇଁଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାତ୍ରାକୁ ଆଉ ଗୋଟେ ପାଦ ଆଗକୁ ଆଗେଇବା ପାଇଁ ଏକ ଭିନ୍ନ ପ୍ରୟାସ ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ, ଓଡ଼ିଶା ନୃତ୍ୟଶିଳ୍ପୀ ବା ନୃତ୍ୟ ଗୁରୁମାନଙ୍କ ସଂଘ ତରଫରୁ ଏ କାର୍ଯ୍ୟକ୍ରମ ଏ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଅଛି। ତ ଆପଣମାନେ ବର୍ତ୍ତମାନ ଗୋଟେ ଖୁସିର କଥା, ଏ ମଞ୍ଚ ଉପରେ ସମ୍ମାନିତ ହେବାକୁ ଯାଉଛନ୍ତି ଆମର ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ମିଷ୍ଟର ପ୍ରମୋଦ କୁମାର ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ ଏବଂ ଯାତ୍ରା ରଙ୍ଗ ମହଲର ପ୍ରଯୋଜକ ମିଷ୍ଟର ସତ୍ୟ ଜେନା ମହୋଦୟ ଏବଂ ଲାଲା ବୀରେନ ରାୟ।
ମୁଁ ଲେଡ଼ିଜ୍ଟା ଯିବି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏଇ ଯେଉଁ ନୂତନ ପ୍ରୟାସ ଆମର ସୂର୍ଯ୍ୟ ମନ୍ଦିର ତିଆରି କରିଛି, ଏ ମଞ୍ଚର ମଞ୍ଚାସୀନ ଥିବା ଯାତ୍ରା ରଙ୍ଗ ମହଲ ପ୍ରଯୋଜକ ମିଷ୍ଟର ସତ୍ୟ ଜେନା ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ। ଧନ୍ୟବାଦ।
ହ୍ୟାଲୋ, ଯାହା ହଉ, ଏଠି ନୃତ୍ୟଗୁରୁମାନେ ଏତେ ବାଟ କରିଛନ୍ତି ଏ ଆୟୋଜନ। ପ୍ରଥମ ତ ଆମେ ଯାତ୍ରା ମାଲିକ ମହାସଂଘ ତରଫରୁ ଗୋଟେ ଅଡ଼ିସନ୍ କରିଥିଲୁ। ତାପରେ ଯାହା ହଉ, ଆମକୁ ଦେଖା ଦେଇକରି ଏ ନୃତ୍ୟଗୁରୁମାନେ ଏ ପ୍ରୟାସ କରିଛନ୍ତି ଆଉ ତାକୁ ସହଯୋଗରେ ହାତ ବଢ଼େଇଛନ୍ତି ଆମର ପ୍ରଯୋଜକ କାଳିଆ ବାବୁ, ସୂର୍ଯ୍ୟ ମହଲ ଆଉ ସ୍ୱପ୍ନ ମହଲର ପ୍ରଯୋଜକ। ତେଣୁକରି ମୁଁ ଏତିକି ଗର୍ବିତ ହେଉଛି, ଯଦି ପ୍ରତ୍ୟେକ ବର୍ଷ ଏମିତି ଅଡ଼ିସନ୍ ହେଇକି କିଛି କଳାକାର ଆଉ କିଛି ଡ୍ୟାନ୍ସ ପିଲା ବାହାରନ୍ତେ, ହୁଏତ ଆମର କଳାର କ୍ଷେତ୍ର ଓଡ଼ିଶା ଆଉ କଳାର ମାଟି, ଯେଉଁଟାକି ଆମର ଓଡ଼ିଶାକୁ ବୁଝାଏ, କଳାର କହିଲେ କିଛି କମ୍ ହେବନି। ଆମେ ସମସ୍ତେ କିଛି କିଛି ଲୋକ କାମ ପାଇଯାଆନ୍ତେ ଏବଂ ନୂଆ ପ୍ରତିଭାମାନଙ୍କୁ ଦେଖିପାରନ୍ତେ। ପୁରୁଣା ଗାଡ଼ିକି ଛାଡ଼ି ନୂଆ ଗାଡ଼ି ପଛରେ ଆମେ ସମସ୍ତେ ଗୋଡ଼ାନ୍ତେ। ସେ ନୂଆ ଗାଡ଼ିର ନିଶ୍ଚିତ ଟିକେ ଅଧିକା ପିକଅପ୍ ହେବ ଭାବୁଛି। ତେଣୁକରି ନୂଆ ପିଲା ଏ ପ୍ଲାଟଫର୍ମକୁ ଆସିକି ଆପଣମାନଙ୍କୁ ଏବଂ ଏ ଯେଉଁ କଳାର କ୍ଷେତ୍ରକୁ ବଞ୍ଚେଇ ରଖିଲେ ହୁଏତ ବହୁତ ଭଲ ହେବ। ଆପଣମାନଙ୍କ ଆଶୀର୍ବାଦ ରହୁ, ଆମମାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆମେ ଏମିତି ଭଲରେ ରହିଥିବା ଏବଂ ଯାତ୍ରାକୁ, କଳା କ୍ଷେତ୍ରକୁ ଆଗକୁ ନେବା, ଏ ପୁରୁଣା ଗାଡ଼ିକି ଭାଙ୍ଗିବା।
ଆମେ ଛାଡ଼ିବୁନି।
ମହତା କିଛି କୁହନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ମୋ ସାନ ଭାଇ ସତ୍ୟ ତ କହିଲା, ମୁଁ ଆଉ ଅଧିକ କ'ଣ କହିବି? ଆମେ ବି ସବୁ ସେଇ ପ୍ରକାରରେ, ଆମେ ବି ଏ କଳା ଲାଇନ୍ ଲୋକ। ଆମେ ଚାହୁଁଛେ ପ୍ରତିବର୍ଷ ଏମିତି ଅଡ଼ିସନ୍ ଏଇ କିଛି କିଛି ପୁରୁଣା ପୁଅ ଝିଅମାନେ ଆସନ୍ତୁ।
ଯାତ୍ରାକୁ ବହୁତ ଆଗେଇ ନିଅନ୍ତୁ। ଆଗରୁ ଯେଉଁ କଳାକାରମାନେ ଥିଲେ, ସେମାନେ କମ୍ ପାଠ ପଢ଼ିଥିଲେ, ବହୁତ ନାଁ ବି କରିଛନ୍ତି। କିନ୍ତୁ ଏବେ ଯେଉଁ କଳାକାରମାନେ ଆସୁଛନ୍ତି, କିଛି ଶିକ୍ଷିତ ଯୁବକ ଯୁବତୀମାନେ ଆସୁଛନ୍ତି। ତେଣୁ ସେମାନେ ଆହୁରି 2 ପାଦ ଆଗେଇ ନେବେ ଯାତ୍ରାକୁ। ତେଣୁ ପୁରୁଣା ଯେଉଁମାନେ ଅଛନ୍ତି, ତାକୁ ଅସମ୍ମାନ କରିବା ବି ଠିକ୍ ନୁହଁ, କିନ୍ତୁ ସେମାନେ ତାଙ୍କ ଜାଗାକୁ ଯାଆନ୍ତୁ। ଏବେ ଯେଉଁ ହିରୋ ହିରୋଇନ୍ ମାନେ ଅଛନ୍ତି, ସବୁ ମଉସା ମାଉସୀ ହେଇଗଲେଣି। ଏବେ ଆମେ ଯାହାକୁ ନେବୁ, ସେମାନେ ହିରୋ ହିରୋଇନ୍ କରିବୁ, ଆଉ କଲେଜ ଝିଅ ପୁଅ ସେମାନେ ହେବେ, ଯିଏକି ପିକନିକ୍ ଯିବେ ଆଉ କଲେଜକୁ ସେମାନେ ଯିବେ। ଆଉ କଲେଜ ଷ୍ଟୁଡେଣ୍ଟ ହେବା ପାଇଁ କେଉଁ ଆମର ହିରୋମାନଙ୍କର ଯୋଗ୍ୟତା ଏଠି ନାହିଁ। ତାକୁ ଆମେ ଯଦି ନାଟକରେ ଛିଡ଼ା କରୁଛୁ, କାହାକୁ ବଡ଼ ଭାଇ କରୁଛୁ, ଆଉ ଗୋଟେ କାହାକୁ କ'ଣ କରିଦେଉଛୁ, ତ ପଛରେ ସେ ମ୍ୟାରେଜ୍ କରୁଛି। ତେଣୁ ତାକୁ ସବୁ ଆମେ ନହେଲେ ବିଗତ ଦିନରେ ମୋର ଗୋଟେ ଅନୁଭୂତି, ଗୋଟେ ମୁଁ ଦିନେ ଦେଖିଲା ବେଳକୁ ମୋ ନାଟକରେ ଗୋଟେ 50 ବର୍ଷର ଜଣେ ଇଏ କରୁଛି ଲଭ୍ ସିନ୍। ମୁଁ କହିଲି, ହୟ ସାରେ, ଯଦି 50 ବର୍ଷର ବୁଢ଼ୀ ତାର ହାତରେ ସବୁ ଶିର ଟାଙ୍କି ହେଇଗଲାଣି, ସିଏ ଯଦି ହିରୋଇନ୍ କରିବ, ଲୋକ ଦେଖିବେଟି ନା କ'ଣ କରିବା? ମୁଁ କହିଲି, ଅରୁଣ ସାରେ, ଅରୁଣ ସାର୍ ବୋଧେ ଏଠିକି ଆସିଛନ୍ତି। ମୁଁ କହିଲି, ଅରୁଣ ସାରେ, ଗୋଟେ ନାଟକ କରନ୍ତୁ। ନା କ'ଣ? ନା ମୁଁ କହିଲି, ମୁଁ ତ ଆଗରୁ ଯାତ୍ରା ପାର୍ଟିରେ ଥିଲି, ଆଉ ମୁଁ ବି ହିରୋ କଲାବେଳେ ଗୋଟେ ଯାତ୍ରା ପାର୍ଟିକି କ'ଣ ହିରୋଇନ୍ ଆସିନଥିଲେ। ଗୋଟିଏ ହିରୋଇନ୍ ଆସିଥିଲା, ଏକମାତ୍ର ପ୍ରମିଳା କର, ଭାଗୀରଥୀ କର ସ୍ତ୍ରୀ। ଆଉ ମୋର ପ୍ରଥମ ଗୁରୁ ଜନାର୍ଦ୍ଦନ ମିଶ୍ର, ଯାତ୍ରା ଇଣ୍ଡଷ୍ଟ୍ରି ଦେବ ମଲ୍ଲିକ ସାଥିରେ ମୁଁ ପାଠ ବି କରିଛି। ତାପରେ କ'ଣ ହେଲା ନା କ'ଣ କରିବା? ମୁଁ କହିଲି, ଏଇ ଯେଉଁ କଲ ଯେ ଲଭ୍ ସିନ୍ ଲୋକ ଦେଖିବେନି। ମୁଁ ଯାହାକୁ ହିରୋଇନ୍ ପୁଣି ଆଣିଛି, ସିଏ ରହିଲାଣି ପଛକୁ, ଇଏ କ'ଣ କଲାଣି ଲଭ୍ ସିନ୍। ନା କ'ଣ କରିବା? ମୁଁ କହିଲି, ଗୋଟେ କାମ କର, ଏଇ ଆମର ସୁଧାଂଶୁ ବାବୁ ଅଛନ୍ତି ଏଇଠି ବୋଧେ ଏଇ ସୂର୍ଯ୍ୟ ମନ୍ଦିରରେ। ମୁଁ କହିଲି, ସୁଧାଂଶୁ ବାବୁ, ତମେ କେମିତି ଏଇଟା କଲ? ନା କ'ଣ କରିବା, ସାର୍ ଯାହା କଲେ। ମୁଁ କହିଲି, ସାର୍ ଯଦି ଯାହା କଲେ, ଆଉ ସାର୍ ଗୋଟେ କାମ କର। ନା କ'ଣ? ମୁଁ କହିଲି, ଯେଉଁ ଯେତେବେଳେ ଝିଅ କହୁଛି ବାପାକୁ ଯେ ବାପା କହୁଛି ମୁଁ ଯଦି ତୁ ବିବାହ ନ ହବୁ ତାହେଲେ ମୁଁ ଘର ଛାଡ଼ି ଚାଲିଯିବି, ତୋ ଯେଉଁ କ'ଣ ମୋ ପୁଅ ଝିଅ ଦୁଇଟା ବାସନ ଦେବେ, ସାନ ପୁଅ ଝିଅ ଦୁଇଟା। ନା କ'ଣ କରିବା? ମୁଁ କହିଲି, ଡାଇଲଗ ସାର୍ ଲେଖ ଯେ କେମିତି ବିବାହ କରିବି। ବାପା ବିବାହ କରିଥିଲେ ମୁଁ ଦୀର୍ଘ 15 ବର୍ଷ ତଳରୁ ବିବାହ କରିଥିଲି, ଇଏ ଦରବୁଢ଼ୀ ବୟସରେ ମୋତେ କିଏ ବିବାହ ହେବ? କିନ୍ତୁ ସେ ଆର୍ଟିଷ୍ଟଟି ଦରବୁଢ଼ୀ କହିବାକୁ ବହୁତ କୁଣ୍ଠିତ ହେଲେ। ମୁଁ କହିଲି, ସେଇଆ ହେବ, ଡାଇଲଗ କହିବାକୁ ପଡ଼ିବ ଯେ ବିଗତ 15 ବର୍ଷ ପୂର୍ବରୁ ବାହା ହେଇଥାନ୍ତି, ତେଣୁ ତାକୁ 40 ବର୍ଷ ହେଇଗଲେ 25 ବର୍ଷ ଝିଅ ଭଳିଆ ଜଣାପଡ଼ିବ। ତେଣୁ ସେଇ ହିସାବରେ ମୁଁ ନାଟକ କରିଥିଲି। ତେଣୁ ମୁଁ ଏପର୍ଯ୍ୟନ୍ତ ବି ଏଇ ବର୍ଷ ବି ମୁଁ 4ଟା ନୂଆ ଝିଅକୁ ଉତ୍ପତ୍ତି କରିଛି, ସବୁ ଡ୍ୟାନ୍ସ ଝିଅ ଆମର କରୁଛନ୍ତି ହିରୋଇନ୍। ତେଣୁ ଦେଖନ୍ତୁ, ମୁଁ ସେଇଠି କାଳିଆ ବାବୁ ଆମର ପ୍ରମୋଦ ସ୍ୱାଇଁକି କହୁଛି, ଆଉ ଆମର ଯେଉଁ ଡ୍ୟାନ୍ସ ପିଲାମାନେ ଯେଉଁ ନୂଆ ପ୍ରୟାସ କରିଛନ୍ତି, ଆମ ସତ୍ୟ ବି କରିଥିଲା। ପ୍ରତିବର୍ଷ ଯଦି କିଛି କିଛି ଏମିତି ଅଡ଼ିସନ୍ ହେବ, ଯାତ୍ରା କଳାକାରରେ ଭର୍ତ୍ତି ହେଇଯିବ ଯାତ୍ରା ଇଣ୍ଡଷ୍ଟ୍ରି। ତେଣୁ ସବୁ ବୟସ୍କ କଳାମାନେ, କିଏ ମଉସା ହଉ, କିଏ ମାଉସୀ ହଉ, କିଏ ଭାଇ ହଉ, କିଏ ଭାଉଜ ହଉ, ଆମେ ଆଉ ଏତେ ହିରୋମାନଙ୍କୁ ବଡ଼ ଭାଇ ଆଉ ଭାଉଜ କରିପାରିବୁନି ହିରୋଇନ୍ମାନଙ୍କୁ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସବୁ ଅଡ଼ିସନ୍ ହଉ, ତାପରେ ନୂଆ ନୂଆ ଯାତ୍ରା ପାଇଁ ସବୁ କିଛି କିଛି ନୂଆ ଝିଅ, ଶିକ୍ଷିତ ଶିକ୍ଷିତ ଝିଅମାନେ ପୁଅମାନେ ଆସନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା କଥାଟି, ସୁନ୍ଦର କଥାଟିଏ କହିଲେ ସାର୍। ତ ମୁଁ ଏବେ ଅନୁରୋଧ କରିବି ଅପରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ମିଷ୍ଟର ପ୍ରମୋଦ କୁମାର ସ୍ୱାଇଁ ଏହି ଅଡ଼ିସନ୍ ବାବଦରେ ବା ଯାତ୍ରା ବିଷୟରେ କିଛି କହିବେ।
ହ୍ୟାଲୋ। ଆରେ ମୋ ପାଇଁ ଆଉ ଗୋଟେ ମହାଦେବ କହିବୁ।
ଦେଖନ୍ତୁ, ସେ ବହୁତ ହୃଦୟବାନ ଲୋକ। କାର୍ଯ୍ୟକ୍ରମରେ ସେ ବିଶ୍ୱାସ କରନ୍ତି। କାମ କେମିତି ହେବ, ମାଲ କେମିତି ଦିଆହେବ, ସେ ପାଇଁ ସେ ରେଡ଼ି। ଆଉ ସିଏ ବର୍ତ୍ତମାନ ସେ ଯାହା ସେ କିଛି କୋଉଠି ବି କହନ୍ତି ନାହିଁ। ତେଣୁକରି କାର୍ଯ୍ୟ କେମିତି ହେବ ସେ ବାବଦରେ ଆଉ ଟିକେ କହୁଛି।
ନା, ମୁଁ କହନ୍ତିନି, ମୋତେ କହି ଆସିନି ଆକ୍ଚୁଆଲି।
କାଳିଆବାବୁ ଯେଉଁ କହି ଆସେନି କହୁଛନ୍ତି ପ୍ରମୋଦ, ମୁଁ ବହୁତ କହି ଆସେ। କାହିଁକି ମୁଁ କହୁଛି, ଯେତେବେଳେ ପ୍ରମୋଦ ବାବୁ ଯାତ୍ରା ଇଣ୍ଡଷ୍ଟ୍ରି ଆସିଲେ, ସେତେବେଳେ ଆମେ ତାଙ୍କୁ ଚିହ୍ନି ନଥିଲୁ। ପ୍ରମୋଦ ସ୍ୱାଇଁ ଜଣେ ବୋଲି କିଏ? ଆଉ ଯାହା ହଉ, ସେ ଯାହା ଆମର ନୂଆ ଜଣେ ପ୍ରଯୋଜକ ବାହାରିଲେ ଯେ ଏ ବର୍ଷ ଖଣ୍ଡଗିରି ବୁଲି ବୁଲି ସେ ଯାତ୍ରା ସବୁ ଦେଖିଲେ। ମୁଁ ତାଙ୍କ ସାଥିରେ ବସିକି ଯାତ୍ରା ଦେଖିଲି, କୌଣସି କଳାକାରକୁ ଚିହ୍ନି ନାହାନ୍ତି। ଏଇଠି ଆସି ସୁଟିଂ କରି ଆମର ଟିକି କି ଶିବ ନାଟକ ଦେଖୁଥିଲୁ, କହୁଛନ୍ତି ଇଏ ଭଲ କରୁଛି, କିନ୍ତୁ ନାଁ ଜାଣିନାହାନ୍ତି। ତାଙ୍କୁ ଏଇ ବର୍ଷ ମୁଁ ଦେଖିଲି, ତାକୁ ଏଠି କଳା ପ୍ରବେଶ କରିଛି। ତେଣୁ ଏମିତି କଳା ପ୍ରବେଶ ଯଦି ମାଲିକମାନଙ୍କ ହାତରେ କରନ୍ତା, ଆମ ପବିତ୍ର କୁଆଡ଼େ ଗଲେ, ସିଏ ବି।
ଆସିନାହାନ୍ତି। ସିଏ କହନ୍ତି ମୁଁ କୋଉ କଳାକାର ଚିହ୍ନିନି, ଅଧିକ ଇଏ କଥା କ'ଣ? ମାଲିକ ଯିଏ ହବ, ଯାତ୍ରା ଯଦି କରିଥିବ, ଯାତ୍ରା ବାବଦରେ ପୋଷ ଆଉ ଖାଲି ଆମେ ମ୍ୟାନେଜର କରିବେ, ଆମ କଳାକାର କରିବେ, ଆମେ କିଛି ଶିଖିକି। ତେଣୁ ପ୍ରମୋଦ ବାବୁ କଳା ପ୍ରବେଶ କଲାଣି। ପ୍ରମୋଦ ବାବୁ ଏ ଯୁଗରେ ସବୁଠୁ ବଡ଼ ପ୍ରଯୋଜକ ହେବ ବୋଲି ମୁଁ ଆଶା ବାନ୍ଧୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି, ଯେଉଁମାନେ ମଞ୍ଚ ଆସିନଥିଲେ ମଞ୍ଚ ଉପରେ ଯାଇକି ଆସନ ଅଳଙ୍କୃତ କରିବେ। ଧନ୍ୟବାଦ।